ଫାଶରେ ପଡ଼ି କଲରା ପତରିଆ ବାଘର ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚିଲେ ଜେଟିଏଫ୍ ଏସ୍ପି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପ୍ରଥମ ଥର ପାଇଁ ଏକ କଲରା ପତରିଆ ବାଘ ଫାଶରେ ପଡ଼ି ମୃତ୍ୟୁବରଣ କରିବା ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଛି। ପ୍ରଥମ ଥର ପାଇଁ ମୃତ ବାଘକୁ ଦେଖିବା ପାଇଁ ଜନଗହଳି ଲାଗିଛି। ସେହିପରି ଏକ ଘଟଣା ନୀଳଗିରି ରେଞ୍ଜ ମିତ୍ରପୁର ସେକ୍ସନର ପାଟଣା ବିଟ୍ ହାଉସ୍ କାଠାଗୋଛି ପାହାଡ଼ରେ ଦେଖିବାକୁ ମିଳିଛି। କାଠାଗୋଛି ପାହାଡ଼ର ଏକ ଛୋଟ ଶିମିଳି ଗଛରେ ପ୍ରାୟ ଏକ 10 ବର୍ଷର କଲରା ପତ୍ରିଆ ବାଘ ଝୁଲୁଥିବାର ଖବର ଶୁଣିବା ପରେ ଘଟଣାସ୍ଥଳରେ ପାଟଣା ବିଟ୍ ହାଉସ୍ ଗାର୍ଡ ସିଂରାଇ ହେମ୍ବ୍ରମ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତ ବାଘ ବାବଦରେ ନୀଳଗିରି ରେଞ୍ଜର ମନୱାର ଖାନଙ୍କୁ ଜଣାଇବା ପରେ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଘଟଣା ବାବଦରେ ବାଲେଶ୍ୱର ଡିଏଫ୍ଓଙ୍କୁ ଅବଗତ କରାଇବା ପରେ ଡିଏଫ୍ଓ ମଧ୍ୟ ପହଞ୍ଚି ପ୍ରାଥମିକ ତଦନ୍ତ କରିଛନ୍ତି। ମୃତ ବାଘଟି କୁଲଡିହା ଅଭୟାରଣ୍ୟରୁ ପଳାଇ ଆସିଥିବା ବେଳେ ଗଛରେ ଲଗାଯାଇଥିବା ବାଇକ୍ କ୍ଲଚ୍ ତାରରେ ଲଗାଯାଇଥିବା ଫାଶରେ ପଡ଼ିଥିଲା। ବାଘର କମର ନିକଟରେ ଫାଶଟି ଜରି ଯାଇଥିଲା। ଫଳରେ ଅଣନିଶ୍ୱାସୀ ହୋଇ ହୃଦଘାତ ଜନିତ ଯୋଗୁଁ ବାଘର ମୃତ୍ୟୁ ଘଟିଥାଏ ବୋଲି ଭୁବନେଶ୍ୱରରୁ ଆସିଥିବା ଜେଟିଏଫ୍ ଏସ୍ପି ବଟକୃଷ୍ଣ ମିଶ୍ର ପ୍ରକାଶ କରିବା ସହ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ତଦନ୍ତକାରୀ ଅଧିକାରିଣୀ ତଥା ଏସିଏଫ୍ ତଟନୀ ସେଠୀ ପହଞ୍ଚି ତଦନ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।